ପିଲାମାନେ, ଆଜି ଆମେ ଜ୍ୟାମିତି ବିଷୟରେ ପଢ଼ିବା। ଆଉ ଆମେ ଜ୍ୟାମିତିରେ ଆମର ପ୍ରଥମ ତିନୋଟି ଉପପାଦ୍ୟ ବିଷୟରେ ପଢ଼ି ସାରିଛେ ଏବଂ ସେହି ତିନୋଟି ଉପପାଦ୍ୟ ଆମର ଅନୁପାତ ଓ ସମାନୁପାତକୁ ନେଇକି ଅଛି। ଆଜି ଆମେ ଜ୍ୟାମିତି ତାର ସାଦୃଶ୍ୟ, ଅର୍ଥାତ୍ ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟ ବିଷୟରେ ପଢ଼ିବା। ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟ। ତ ପିଲାମାନେ, ମୁଖ୍ୟତଃ ଯେତେବେଳେ ଆମେ ଗୋଟେ ବସ୍ତୁ ବା ଗୋଟେ ଚିତ୍ର ବିଷୟରେ ଧାରଣା ଦେଇଥାଉ ବା ଚିତ୍ର ବିଷୟରେ ଆଲୋଚନା କରିଥାଉ, ମୁଖ୍ୟତଃ ଆମ ମନରେ ଦୁଇଟି ଧାରଣା ଆସିଥାଏ। ଆମ ମନରେ ଦୁଇଟି ଧାରଣା ଆସିଥାଏ। ଧାରଣା କ'ଣ ନା, ଧାରଣା ହେଉଛି ଯେ ପ୍ରଥମେ ଆମେ କହିଥାଉ ଯେ ଚିତ୍ରଟି ଦେଖିବାକୁ କିପରି, ଅର୍ଥାତ୍ ତାର ରୂପ କିପରି, ଅର୍ଥାତ୍ ଦେଖିବାକୁ କିପରି, ଚିତ୍ର ବା ବସ୍ତୁଟି ଦେଖିବାକୁ କିପରି ବା ତାର ରୂପ ବିଷୟରେ ଆମେ ଆଲୋଚନା କରିଥାଉ। ତାପରେ ଦ୍ୱିତୀୟରେ ଆମେ ଚିତ୍ରଟି କେତେ ବଡ଼, କେତେ ବଡ଼, ଅର୍ଥାତ୍ ଆମେ ଯେତେବେଳେ ପ୍ରଶ୍ନ କରିଥାଉ ଯେ ଆମ ମନରେ ଧାରଣା ଆସେ ଯେ ଚିତ୍ରଟି ଦେଖିବାକୁ କିପରି, ଅର୍ଥାତ୍ ସେଇଟା ତାର ଆକୃତିକୁ ବୁଝାଉଛି, ଆକୃତି ବା ସେପ୍। ଏବଂ ଯେଉଁ ଆକାର ଏଠାରେ ସରି ଆମେ କହୁଛେ କେତେ ବଡ଼, ଏଇଟା ଚିତ୍ରର ଆକାର ବା ସାଇଜ୍। ତ ମୁଖ୍ୟତଃ ଗୋଟିଏ ଚିତ୍ର ବା ଗୋଟିଏ ବସ୍ତୁର ଦୁଇଟି ଧାରଣା, ଅର୍ଥାତ୍ ଗୋଟିଏ ଆକୃତି ହେଲା ଏବଂ ଆଉ ଗୋଟିଏ ଆକାର। ଯେକୌଣସି ଏକ ବସ୍ତୁ ବା ଚିତ୍ରର ଆକାର ଓ ଆକୃତି ଦୁଇଟା ଜିନିଷ ରହିବ। ତ ପିଲାମାନେ, ଯେତେବେଳେ ଦୁଇ ବା ତାଠାରୁ ଅଧିକ ବସ୍ତୁମାନଙ୍କର ଉଭୟ ଆକୃତି ଓ ଆକାର ଅଭିନ୍ନ, ସେତେବେଳେ ବସ୍ତୁ ଦୁଇଟିକୁ କୁହାଯାଏ ବା ଚିତ୍ର ଦୁଇଟିକୁ କୁହାଯାଏ ସର୍ବସମ ବସ୍ତୁ ବା ସର୍ବସମ ଚିତ୍ର। ଅର୍ଥାତ୍ ଆମେ ଗୋଟେ ସଂଜ୍ଞା ଦେଇପାରିବା ଏଠି ଯେ ଦୁଇଟି ଚିତ୍ର ବା ବସ୍ତୁ ର ଉଭୟ ଆକାର ଓ ଆକୃତି ଅଭିନ୍ନ, ଅର୍ଥାତ୍ ଅଲଗା ଅଲଗା ନୁହେଁ, ସମାନ, ଉଭୟ ଆକାର ଓ ଆକୃତି ଅଭିନ୍ନ, ତେବେ ବସ୍ତୁ ବା ଚିତ୍ର ଦୁଇଟି ସର୍ବସମ। ଠିକ୍ ସେହିପରି ସେମାନଙ୍କର ଆକାର ସମାନ ହେଉ ବା ଅସମାନ ହେଉ, ଯଦି ଆକୃତି ସମାନ ତାହେଲେ ସେମାନଙ୍କୁ କୁହାଯାଏ ସଦୃଶ ଚିତ୍ର। ଅର୍ଥାତ୍ ଆକାର ସମାନ ହେଉ ବା ଅସମାନ ହେଉ, ଯଦି ଆକୃତି ସମାନ, ତାହେଲେ ସେମାନଙ୍କୁ କୁହାଯାଏ ସଦୃଶ ଚିତ୍ର ବା ସଦୃଶ ବସ୍ତୁ। ଅର୍ଥାତ୍ ଆମେ ଜାଣିଲେ ଯେ ଯଦି ଦୁଇଟି ସଦୃଶ ଚିତ୍ର ହୁଏତ ସର୍ବସମ ହୋଇନପାରନ୍ତି, କିନ୍ତୁ ଦୁଇଟି ସର୍ବସମ ଚିତ୍ର ସବୁବେଳେ ଦୁଇଟି ସଦୃଶ ଚିତ୍ର ହେବେ। ଆମେ ଜାଣିପାରିଲେ ଯେ ହୁଏତ ବସ୍ତୁ ଦୁଇଟି ସଦୃଶ ହୋଇଥିଲେ ସେମାନେ ସର୍ବସମ ହୋଇପାରିବେ ନାହିଁ, କାହିଁକିନା ସର୍ବସମ ହେବା ପାଇଁ ଆକାର ଓ ଆକୃତି ଉଭୟ ସମାନ ହେବା ଦରକାର। କିନ୍ତୁ ସଦୃଶ ହେବା ପାଇଁ ଆକାର ଉପରେ କୌଣସି ଦରକାର ନାହିଁ। ଆକାର ସମାନ ହେଲେ ବି ଚଳିବ, ଅସମାନ ହେଲେ ବି ଚଳିବ, କିନ୍ତୁ ଆକୃତି ସମାନ। ତ ଯଦି ଆମେ ଚିତ୍ର ମାଧ୍ୟମରେ ଦେଖିବା, ସର୍ବସମ କହିଲେ ଆକାର ଓ ଆକୃତି ଉଭୟ ସମାନ, ଅର୍ଥାତ୍ ଗୋଟିଏ ଉପରେ ଯଦି ଆଉ ଗୋଟିଏକୁ ରଖିଦେବା ତାହେଲେ ଦୁଇଟି ବସ୍ତୁ ଏକା ପରି, ଅର୍ଥାତ୍ ଗୋଟିଏ ହୋଇଯିବେ। ଆମେ ଯଦି ଏଇ ତ୍ରିଭୁଜକୁ ଏଇ ତ୍ରିଭୁଜ ଉପରେ ରଖିଦେବା ତାହେଲେ ତ୍ରିଭୁଜ ଦୁଇଟି ଅଲଗା ଅଲଗା ଜଣା ପଡ଼ୁନଥିବେ, ଏକା ଲାଗୁଥିବେ, ତାହାକୁ କୁହାଯାଏ ସର୍ବସମ। କିନ୍ତୁ ଯଦି ଏଇଟା ଗୋଟେ ତ୍ରିଭୁଜ ଏବଂ ୟା ପରେ ଆଉ ଗୋଟେ, ଏଠାରେ ଦେଖ, ଏଠାରେ ଆକାରରେ ଭିନ୍ନତା ଅଛି, କିନ୍ତୁ ଆକୃତି ଅର୍ଥାତ୍ ଦେଖିବାକୁ ଏକା ପରି, ଦେଖିବାକୁ ଏକା ପରି। ଯେପରିକି ଆମେ ଗୋଟେ ଛୋଟ ହାତୀ ଆଉ ଗୋଟେ ବଡ଼ ହାତୀ। ସେମାନେ ଆକାରରେ ଭିନ୍ନତା ଆସିପାରେ, କିନ୍ତୁ ଦେଖିବାକୁ ସମାନ। ସେମାନଙ୍କୁ ଆମେ କହୁଛୁ ତାଙ୍କର ରୂପ ଦେଖିବାକୁ ସମାନ, ଅର୍ଥାତ୍ ସେମାନଙ୍କର ଆକୃତି ସମାନ ହେତୁ ସେମାନେ ସଦୃଶ ହେବେ, ସେମାନେ ସର୍ବସମ ହୋଇପାରିବେ ନାହିଁ। ତ ସର୍ବସମ ହେବା ପାଇଁ ଆକାର ଓ ଆକୃତି ଉଭୟ ସମାନ ଦରକାର, କିନ୍ତୁ ସଦୃଶ ହେବା ପାଇଁ କେବଳ ଆକୃତି ସମାନ ହେଇଗଲେ, ଅର୍ଥାତ୍ ଦେଖିବାକୁ ସମାନ ହେଲେ ତାକୁ ସଦୃଶ ବୋଲି କୁହାଯାଏ। ଏଇଟା ଗଲା ଆମର ସର୍ବସମ ଏବଂ ସଦୃଶ ବିଷୟରେ। ତାପରେ ଆମେ ସଦୃଶ୍ୟର ସର୍ତ୍ତ ଜାଣିବା ଯେ କିପରି ବା କେଉଁ କ୍ଷେତ୍ରରେ ଆମେ ସଦୃଶ୍ୟ କହିପାରିବା, ଯେଉଁ କ୍ଷେତ୍ରରେ କି ବହୁଭୁଜ ମାନଙ୍କର। ତ ଆମେ ଏଠାରେ ଗୋଟେ ବହୁଭୁଜ ବିଷୟରେ ଆଲୋଚନା କରିବା। ବହୁଭୁଜ କାହାକୁ କୁହାଯାଏ ନା ଯେଉଁ ଜ୍ୟାମିତିକ ଚିତ୍ରର ତିନି ବା ତାଠାରୁ ଅଧିକ ବାହୁ ଥାଏ, ତାହାକୁ ବହୁଭୁଜ କୁହାଯାଏ। ତ ଆମେ କହିଯିବା ସାଦୃଶ୍ୟର ସର୍ତ୍ତ। ତ ଦୁଇଟି ବହୁଭୁଜ କ୍ଷେତ୍ରରେ ଦୁଇଟି ବହୁଭୁଜ କ୍ଷେତ୍ରରେ ବା ଦୁଇଟି ବହୁଭୁଜ କ୍ଷେତ୍ର ସଦୃଶ ହେବେ ଯଦି ସେମାନଙ୍କର ଅନୁରୂପ କୋଣମାନେ ସର୍ବସମ ଓ ଅନୁରୂପ ବାହୁମାନଙ୍କର ବା ଅନୁରୂପ ବାହୁମାନେ ସମାନୁପାତରେ ରହିବ। ଅନୁରୂପ ବାହୁମାନେ ସମାନୁପାତୀ ହେବେ। ଏଇଟା ହେଉଛି ଆମର ସର୍ତ୍ତ ଯେ କିପରି ସଦୃଶ ହେବେ ନା ସେମାନଙ୍କର ଅନୁରୂପ କୋଣମାନେ ସର୍ବସମ ହେବେ ଏବଂ ଅନୁରୂପ ବାହୁମାନେ ସମାନୁପାତୀ ହେବେ। ଅର୍ଥାତ୍ ଯଦି ଆମେ ଆଲୋଚନା କରିବେ, ମନେକର ABCD ଗୋଟିଏ ବହୁଭୁଜ ଏବଂ ସେହିପରି ଆଉ ଗୋଟେ ଅନୁରୂପ ବହୁଭୁଜ ଅଛି, ଅର୍ଥାତ୍ ସଦୃଶ୍ୟ EFGH। ଏଠାରେ ଆମେ ଦୁଇଟି ସଦୃଶ ଚିତ୍ର ନେଇଛେ, ଗୋଟେ ହେଲା ABCD, ଆଉ ଗୋଟେ ହେଲା EFGH। ତ ଯେଉଁ ସଦୃଶ୍ୟ ରହୁଛେ ABCD ଓ EFGH ଦୁଇଟି ବହୁଭୁଜ। ତ ମନେକର ଏ ଶୀର୍ଷ ଓ ଇ ଶୀର୍ଷ, ନାମାନୁସାରେ ଏ ଶୀର୍ଷର ଅନୁରୂପ ଶୀର୍ଷ ହେବ ଇ, ଅର୍ଥାତ୍ ଏ ର ଅନୁରୂପ ଶୀର୍ଷ ହେବ ଇ, ବି ର ଅନୁରୂପ ଶୀର୍ଷ ହେବ ଏଫ। ତାହେଲେ ଆମେ ଯେଉଁ ପାଉଛେ, ଏ ଓ ବି କୁ ନେଇ AB ବାହୁ ପାଉଛେ ଏବଂ ଇ ଓ ଏଫ କୁ ନେଇ EF ବାହୁ ପାଉଛେ। ତାହେଲେ AB ବାହୁର ଅନୁରୂପ ବାହୁ ହେବ EF, ଅର୍ଥାତ୍ AB ର ଅନୁରୂପ କିଏ? EF। ଠିକ ସେହିପରି ଯଦି BC ବାହୁ ନେବେ, ବି ର ଶୀର୍ଷ ଏଫ ହେଉଛି ଅନୁରୂପ ଶୀର୍ଷ, ସି ର ଅନୁରୂପ ଶୀର୍ଷ ଜି, ତାହେଲେ BC ସଙ୍ଗେ ଅନୁରୂପ ହେଉଛି FG, ତାପରେ CD ସଙ୍ଗେ ଅନୁରୂପ ହେବ GH ଓ AD ସଙ୍ଗେ ଅନୁରୂପ ହେବ EH। ତାହେଲେ ଅନୁରୂପ ଶୀର୍ଷ ମାନଙ୍କରେ ଥିବା କୋଣମାନଙ୍କୁ ଅନୁରୂପ କୋଣ କୁହାଯାଏ। ତ ଆମେ ଏଠାରେ କହିପାରିବା ଯେ କୋଣ ଏ ଅନୁରୂପ କୋଣ ଇ, କୋଣ ବି ର ଅନୁରୂପ କୋଣ କୋଣ ଏଫ, ସେହିପରି କୋଣ ସି ର ଅନୁରୂପ କୋଣ ହେବ କୋଣ ଜି ଏବଂ କୋଣ ଡି ର ଅନୁରୂପ କୋଣ ହେବ କୋଣ ଆମର ଏଚ୍। ତ ଯଦି ଏଇ ତ୍ରିଭୁଜ ଦୁଇଟିକୁ ଆମେ, ସରି, ଆମର ବହୁଭୁଜ ଦୁଇଟିକୁ ଆମେ କହିପାରିବା ସଦୃଶ ବହୁଭୁଜ, ଯଦି ଏଠାରେ ହେବ ମେଜର ଅଫ ଏଙ୍ଗଲ ଏ ବା ଏଙ୍ଗଲ ଏ ସର୍ବସମ ଏଙ୍ଗଲ ଡି, ସରି, ଏଙ୍ଗଲ ଡି ନୁହେଁ, ଏଙ୍ଗଲ ଇ, ତାପରେ ଏଙ୍ଗଲ ବି ସର୍ବସମ ଏଙ୍ଗଲ ଏଫ, ଏଙ୍ଗଲ ସି ସର୍ବସମ ଏଙ୍ଗଲ ଜି ଏବଂ ଏଙ୍ଗଲ ଡି ସର୍ବସମ ଏଙ୍ଗଲ ଏଚ୍। ଏବଂ ଆଉ କ'ଣ ହେବ? ଅନୁରୂପ ବାହୁମାନେ ସମାନୁପାତରେ ରହିବେ, ଅର୍ଥାତ୍ ଏ ବି ବାय ଆମର ଅନୁରୂପ ହେଉଛି EF equal to BC by FG equal to CD by GH equal to AD by E H। ତ ଆମେ କହିପାରିବା ଯେ ଆମର ABCD ବହୁଭୁଜ, ABCD ବହୁଭୁଜ ସଦୃଶ EFGH ବହୁଭୁଜ। ଏବଂ ଏଇଟା ହେଉଛି ଆମର ସଦୃଶରତାର ସଂକେତ। ଏଇଟା ହେଉଛି ଆମର ସଦୃଶରତାର ଚିହ୍ନ, ସଦୃଶ। ଆମେ ଏଟାକୁ ABCD ବହୁଭୁଜ ସଦୃଶ EFGH ବହୁଭୁଜ କହି ପଢ଼ିପାରିବା। ତ ଆମେ ଜାଣିଲେ ଯେ ଯଦି ଗୋଟିଏ ବହୁଭୁଜର, ସରି, ଦୁଇଟି ବହୁଭୁଜର ଅନୁରୂପ କୋଣମାନେ ସର୍ବସମ ହେବେ ଏବଂ ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତରେ ରହିବେ, ତାହେଲେ ବହୁଭୁଜ ଦୁଇଟି ପରସ୍ପର ସଦୃଶ ବହୁଭୁଜ ହେବେ। ତ ଏହିପରି ଏହି ସର୍ତ୍ତ ଅନୁସାରେ ଆମେ ଜାଣିପାରିବା ଯେ ଯେଉଁ ଆମର ସୁଷମ ବହୁଭୁଜ ଗୁଡ଼ିକ ଅଛନ୍ତି, ସମାନ ବାହୁ ବିଶିଷ୍ଟ ସୁଷମ ବହୁଭୁଜ ଗୁଡ଼ିକ ଅଛନ୍ତି, ସେମାନେ ପରସ୍ପର ସଦୃଶ ହୋଇଥାନ୍ତି। ଯେପରିକି ମନେକର ଗୋଟେ ସୁଷମ ଷଡ଼ଭୁଜ, ଦୁଇଟି ସୁଷମ ଷଡ଼ଭୁଜ ସବୁବେଳେ ସଦୃଶ ହେବେ, ଦୁଇଟି ସୁଷମ ପଞ୍ଚଭୁଜ ସବୁବେଳେ ସଦୃଶ ହେବେ, ଦୁଇଟି ସୁଷମ ତ୍ରିଭୁଜ ଅର୍ଥାତ୍ ସମବାହୁ ତ୍ରିଭୁଜ ସବୁବେଳେ ସଦୃଶ ହେବ। ତ ଏହିପରି ଭାବରେ ଆମେ ଜାଣିଲେ ଦୁଇଟି ସୁଷମ ବହୁଭୁଜ ସର୍ବଦା ସଦୃଶ୍ୟ ହୋଇପାରିବେ। ଏଇଟା ହେଲା ଆମର ଜ୍ୟାମିତିକ ଚିତ୍ର ମଧ୍ୟରେ ଆମେ ଯେଉଁ ସାଦୃଶ୍ୟ ପଢୁଛେ, ସାଦୃଶ୍ୟର ସର୍ତ୍ତ। ଏହିପରି ଭାବରେ ଆମେ ଜାଣିଲେ ଯେ କେଉଁ ସର୍ତ୍ତ ଅନୁସାରେ ଆମର ଦୁଇଟି ବହୁଭୁଜ ସଦୃଶ ହୋଇପାରିବେ ଏବଂ ସୁଷମ ବହୁଭୁଜ ମାନେ ସଦୃଶ୍ୟ ହୋଇପାରିବେ। ତ ପରବର୍ତ୍ତୀ କ୍ଲାସରେ ଆମେ ତ୍ରିଭୁଜର ସାଦୃଶ୍ୟ ବିଷୟରେ ପଢ଼ିବା।